ଆପଣ ମାଆଙ୍କୁ ଏମିତି ଅଧିକ କଷ୍ଟ ଦିଅନ୍ତୁନି। ମୁଁ କେବଳ ମାଆଙ୍କ ମୁହଁକୁ ଚାହିଁକି ଆପଣଙ୍କୁ ଛାଡ଼ି ଦେଉଛି, ନହେଲେ।
ନହେଲେ? ନହେଲେ କ'ଣ? ନାଲି ଆଖି ଦେଖାଉଛୁ, ଧମକଉଛୁ, ମାରିବୁ ମତେ? ମାର, ମାର ମତେ, ଚାଲ ମାର।
ମା, ବୁଝାଅ ତମ ସ୍ୱାମୀକୁ, ତାଙ୍କୁ କହିଦିଅ ଯେ ଏଠି ଅଯଥାରେ ଅଶାନ୍ତି ସୃଷ୍ଟି ନ କରି ଚୁପଚାପ ଏଠୁ ଚାଲିଯାଆନ୍ତୁ, ନହେଲେ ଏଠି ଯାହା ହେବ ସେଥିପାଇଁ କେବଳ ଆଙ୍କର ହିଁ ଅମଙ୍ଗଳ ହେବ।
କୈଳାସ।
ଆରତୀ, ମୋ କଥା ଟିକେ।
ହୋ ଡକ୍ଟର, ମୁଁ ତ ଭାବିଲି ଭାଇ ହେଇଥିବେ।
ଆରତୀ ଦେବୀ, ଆପଣ ମାହେଶ୍ୱରୀ ମ୍ୟାଡ଼ାମଙ୍କ ଭଉଣୀ?
ହଁ, ମାହେଶ୍ୱରୀ ମୋ ଭଉଣୀ, କିନ୍ତୁ ଆପଣ ଏକଥା କାହିଁକି ପଚାରୁଛନ୍ତି?
ମ୍ୟାଡ଼ାମ ହସ୍ପିଟାଲ ଆସୁଛନ୍ତି। ଭଗବାନଙ୍କୁ ଧନ୍ୟବାଦ, ତାଙ୍କ ଭଳି ମହାନ ବ୍ୟକ୍ତିଙ୍କ ପାଦ ଆମ ହସ୍ପିଟାଲରେ ପଡ଼ୁଛି।
କ'ଣ ହେଲା? ମାହେଶ୍ୱରୀ ଏଠିକି ଆସୁଛି?
ହଁ, ମାହେଶ୍ୱରୀ ମ୍ୟାଡ଼ାମ କେତେ ଭଲ ମିନିଷ୍ଟର, ସେ କେତେ ଲୋକଙ୍କୁ ହେଲ୍ପ କରିଛନ୍ତି। ଏବେ ସେ ଫୋନ୍ କରି କହିଲେ, ନହେଲେ ଆଗରୁ ତ ମୁଁ ଜାଣିନଥିଲି ସେ ଆପଣଙ୍କର ନିଜର ଭଉଣୀ।
କେତେଟା ଭିତରେ ସେ ଆସିକି ପହଞ୍ଚିବ? କୋଉଠି ଅଛି ସେ?
ମ୍ୟାଡ଼ାମ ରାସ୍ତାରେ ଥିଲେ, ଏତ ତ ଏଠି ଆସି ପହଞ୍ଚିଯିବାର କଥା।
ମୋନା, ଇଏ ସେଇ ହସ୍ପିଟାଲ ତ?
ହଁ ଦିଦି, ଏଇଟା ସେଇ ହସ୍ପିଟାଲ।
ଚାଲ ଦେଖିବା ସେ ଦରିଦ୍ରଟା ବଞ୍ଚିଛି ନା ମରିଗଲାଣି।
ମ୍ୟାଡ଼ାମ ଏବେ ଆସୁଥିବେ, ମୁଁ ଆସୁଛି।
ଆରତୀ, ଚାଲ ଏଠୁ। ସେ ମାହେଶ୍ୱରୀ ଏଠି ଆସି ପହଞ୍ଚିବା ପୂର୍ବରୁ ଆମେ ଆମ ଘରକୁ ଚାଲିଯିବା, ଚାଲ।
ନାଇଁ କୈଳାସ, ତମେ ମତେ ଏଠୁ ଯିବା କଥା କୁହନି। ଯେତେ ଶୀଘ୍ର ପାଉଛ ତମେ ପଳାଅ, ପ୍ଲିଜ ମୋ କଥା ମାନ।
କିନ୍ତୁ ଆରତୀ।
ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆପଣ ଯଦି ଏଠି ଅଛନ୍ତି ବୋଲି ମାହେଶ୍ୱରୀ ମା ଜାଣିବେ, ତାହେଲେ ଆପଣଙ୍କ ଫଟୋରେ ମାଳ ଚଢ଼େଇ ଦେବେ। 24 ବର୍ଷ ପୂର୍ବରୁ କ'ଣ ହେଇଥିଲା ସେଇଟା କ'ଣ ଆପଣଙ୍କର ମନେ ନାହିଁ?
ମନେ ଅଛି, କିନ୍ତୁ ସେତେବେଳେ ଆଉ ଏବେ ଭିତରେ ଆକାଶ ପାତାଳ ଫରକ ଅଛି। ମାହେଶ୍ୱରୀ ପାଖରୁ ଆରତୀକୁ ବଞ୍ଚେଇବାର ଶକ୍ତି ଏ କୈଳାସ ପାଖରେ ଏବେ ଅଛି।
କୈଳାସ, ଇଏ ଶକ୍ତିର କଥା ନୁହେଁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଅନୁରୋଧ କରୁଛି, ତମେ ଏଠୁ ପ୍ଲିଜ ଚାଲିଯାଅ।
ନାଇଁ ଆରତୀ।
ସେଦିନ ମୁଁ ତମକୁ ଛାଡ଼ି ଆସିଥିଲି, ଆଉ ସେଇ ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି, କିନ୍ତୁ ଏବେ ଆଉ ନୁହେଁ।
କୈଳାସ, ତମେ ଯାହାକୁ ଭୁଲ କହୁଛ ସେଇ ଭୁଲ ଆଜି ପର୍ଯ୍ୟନ୍ତ ଆମ ପୁଅକୁ ବଞ୍ଚେଇ ରଖିଛି। ଏଇ କଥା ଭୁଲି ଯାଅନି ତମେ, ମୋ କଥା ମାନ। ଏଠୁ ତମେ ଚାଲିଯାଅ କୈଳାସ, ଚାଲିଯାଅ। ଆମ ପାଖରେ ସମୟ ବହୁତ କମ୍ କୈଳାସ, ତମେ ଏଠୁ ଚାଲିଯାଅ, ପ୍ଲିଜ୍ ଚାଲିଯାଅ।
ନାଇଁ ଆରତୀ, ମୁଁ ତମକୁ ଏଠି ଛାଡ଼ିକି କୁଆଡ଼େ ବି ଯିବିନି।
ଜିଦ୍ଦି ଧରନି କୈଳାସ, ମୋ ପାଇଁ ନହେଲା ନାହିଁ, ଅନ୍ତତଃ ରାଜ ପାଇଁ ତମେ ଏଠୁ ଯାଅ, ଯାଅ କହୁଛି।
ଆରତୀ,
ତମେ ମୋତେ କଥା ଦେଇଥିଲ, କଥା ଦେଇଥିଲ ନା, ଯାହା ହେଇଯାଉ ପଛକେ ରାଜର କିଛି ହବାକୁ ଦବନି ବୋଲି। ତାକୁ ତମେ ସମସ୍ତଙ୍କ ନଜର ଆଢୁଆଳରେ ରଖିବ, ଏକଥା ମନେ ଅଛି?
ହଁ ଆରତୀ, ମନେ ଅଛି, ଆଉ ଏ କଥାକୁ ମୁଁ ସାରା ଜୀବନ ମନେ ରଖିବି। ମୁଁ ତମ ପୁଅର କିଛି ବି କ୍ଷତି ହେବାକୁ ଦେବିନି।
ସାର୍, ଅଯଥାରେ କଥାବାର୍ତ୍ତା କରି ଏଠି ସମୟ ନଷ୍ଟ କରନ୍ତୁନି, ଶୀଘ୍ର ଯାଆନ୍ତୁ ଏଠୁ, ନହେଲେ ମାହେଶ୍ୱରୀ ମା ଆସିଗଲେ ପ୍ରଳୟ ହେବ ଏଠି।
ହଁ କୈଳାସ, ତମେ ଯାଅ ଏଠୁ।
ଆରତୀ, ମୁଁ ତମକୁ ଏଠି ଛାଡ଼ିକି କୁଆଡ଼େ ବି ଯିବିନି।
ତମକୁ ମୋ ରାଣ, ମୁଁ ତମ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ତମେ ଏଠୁ ଚାଲିଯାଅ,
ତମେ ରାଣ ପକେଇ ଦେଇକି ପୁଣି ଥରେ ଲକ୍ଷ୍ମଣ ରେଖା ଟାଣିଦେଲ ଆରତୀ।
ଯାଅ ପ୍ଲିଜ।
ତମେ ମୋ ସାଙ୍ଗରେ ଆସିଥିଲେ ମୁଁ ତମକୁ ନିଶ୍ଚୟ ସୁରକ୍ଷା ଦେଇଥାନ୍ତି ଆରତୀ, କିନ୍ତୁ ତମେ ମୋ ସାଙ୍ଗରେ ନ ଆସିବାର ନିଷ୍ପତ୍ତି ନେଇସାରିଛ। ଠିକ ଅଛି, ଏ ରୁଦ୍ରାକ୍ଷ ପାଖରେ ରଖ ଆରତୀ, ଇଏ ତମକୁ ସବୁ ବିପଦରୁ ରକ୍ଷା କରିବ।
ସାର୍ ଯାଆନ୍ତୁ ଏଠୁ, ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ମୂଲ୍ୟବାନ।
ମୋନା, ସେ ଏଇ ହସ୍ପିଟାଲରେ ଅଛି ତ? ତତେ ପକ୍କା ଖବର ମିଳିଛି ତ?
ହଁ ଦିଦି, ଏଇଟା ସେଇ ହସ୍ପିଟାଲ।
କ'ଣ ହେଲା, ରହିଗଲୁ କାହିଁକି?
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ପଛକୁ ବୁଲିକି ଦେଖନ୍ତୁନି।
କାହିଁ, କିଏ ଆସୁଛି?
ମାହେଶ୍ୱରୀ ମା।
ସେ ମାହେଶ୍ୱରୀ ମୋ ଜୀବନକୁ ନର୍କ କରିଦେଇଛି। ମୁଁ ଆଜି ତାକୁ ଛାଡ଼ିବିନି।
ଏମିତି କୁହନ୍ତୁନି ସାର୍, ଏମିତି ଏ ଦୁନିଆରେ କେହି ବି ନାହାନ୍ତି ଯିଏ ମାହେଶ୍ୱରୀ ମା ସହିତ ପଙ୍ଗା ନେଇକି ବଞ୍ଚିକି ଅଛି।
ଆଜି ଯାହା ବି ହେଇଯାଉ ମୁଁ ତାକୁ ଛାଡ଼ିବିନି ଜଗୁ।
ଏ ମୋନା, ସେ ଜଗୁ କାହା ସାଙ୍ଗରେ କଥା ହଉଛି?
ହଁ ଦିଦି, ସେ ଜଗୁ କାହା ସହିତ ତ ଗୋଟେ କଥା ହେଉଛି, କିନ୍ତୁ କାହା ସହିତ କଥା ହେଉଛି କେଜାଣି, ମୁଁ ବି ବୁଝିପାରୁନି।
ମାଉସୀ, ଆପଣ ବି ଆସିଛନ୍ତି?
ତୁ ସେ ଦରିଦ୍ରଟାକୁ ଏଠିକି କାହିଁକି ନେଇକି ଆସିଲୁ? ତୁ ହଉଛୁ ଘରର ଝିଅ। ସେ ଶନିଟାକୁ କୋଉ ଟ୍ରକ୍ ଆଉ ଟ୍ରାକ୍ଟରରେ ପୂରେଇକିନା ଚାକର ସାଙ୍ଗରେ ଘରକୁ ପଠେଇବାର ଥିଲା।
ସୋନାଲି, ମୁଁ ତତେ କେତେ ଥର ମନା କରିଛି ତା ସହିତ ମିଶିନା ବୋଲି, କିନ୍ତୁ ତୁ ତ ଶୁଣିବାର ନାଁ ଗନ୍ଧ ଧରୁନୁ।
ମାମା, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କର କାଳେ କିଛି ନ ହେଇଯାଉ ସେଥିପାଇଁ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଥିଲି। ଡକ୍ଟର ଚେକଅପ୍ କରିସାରିଲେଣି।
ସାର୍ ପ୍ଲିଜ୍ ପ୍ଲିଜ୍ ଆପଣ ପଛକୁ ବୁଲିକି ଦେଖନ୍ତୁନି, ପ୍ଲିଜ୍ ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ।
ନାଇଁ ଜଗୁ, ଆଜି ମୁଁ ଏଠୁ ଚୁପ୍ ହେଇକି ଯିବିନି।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଠିକ ଅଛି, ଆରତୀଙ୍କର କେୟାର ନେଉଥିବୁ।
ଶୁଣ ସୋନାଲି, ଏଇଟା ହଉଛି ତୋ ପାଇଁ ଲାଷ୍ଟ। ଆଉ ୟା ପରେ ଯଦି ମୁଁ ତତେ କେବେ ତା ସାଙ୍ଗରେ ବି ଦେଖେ ନା, ତାହେଲେ ମୁଁ ଭୁଲିଯିବି ତୁ ହଉଛୁ ଘରର ଝିଅ।
ମା,
ଜଗୁ, ତୁ ସେଠି କାହା ସାଙ୍ଗରେ କଥା ହଉଥିଲୁ? ଆରେ ଆପଣାର ତ ଭାବିକି କଥା ହଉଥିଲୁ। କିଏ
ମା, ମା, ସିଏ କିଏ ମୁଁ ଜାଣିନି। ତାଙ୍କର ବୋଧହୁଏ କିଏ ପେସେଣ୍ଟ ଏଠି ପଡ଼ିଛନ୍ତି। ମୋତେ ପଚାରୁଥିଲେ ୱାର୍ଡ଼ ନମ୍ବର କେତେ, ତ ମୁଁ ଜାଣିନି ବୋଲି କହିଦେଲି।
କୁଆଡ଼େ ଗଲା ସେ ନିକମା? ଜନ୍ମ ହୁଣୁ ତାକୁ ଆଣିକି ମୁଁ ମୋ ଘରେ ପାଳି ପୋଷିକି ମଣିଷ କଲି। ସେ ଅପଦାର୍ଥ ରାକା ଗଲା କୁଆଡ଼େ?
ଏତେ ରୋଜଗାର କଲି, ଏତେ ବଡ଼ ଲୋକ ହେଲି, କିନ୍ତୁ କେତେ ଅସହାୟ ମୁଁ। ମୋ ନିଜ ସ୍ତ୍ରୀକୁ ସେ ରାକ୍ଷସୀ ପାଖରୁ ମୁକୁଳେଇ ପାରିଲିନି। ଏତେ ବର୍ଷ ପରେ ଦେଖା ହେଲା, କିନ୍ତୁ ନିଜ ଜୀବନ ଭୟରେ ପୁଣି ଥରେ ସେ ରାକ୍ଷସୀ ପାଖରେ ତାକୁ ଛାଡ଼ି ଦେଇକି ଆସିଲି। ଠିକ ମୋ ଜୀବନ, ଠିକ ଠିକ ମୋ ପୁରୁଷ ପଣିଆ, ଠିକ ଠିକ ଠିକ।
ସେଠି ତ ମା ଆମକୁ ମିଳିଲେନି ନେହା। ଭଗବାନ କରନ୍ତୁ ସରସ୍ୱତୀ ମା ରାନୀଙ୍କୁ ଏଇଠି ମିଳିଯାଆନ୍ତୁ।
ହଁ ସାର୍, ସେ ହସ୍ପିଟାଲରେ ନାହାନ୍ତି ମାନେ ସେ ଏଇଠି ତ କେଉଁଠି ନା କେଉଁଠି ଆମକୁ ନିଶ୍ଚୟ ମିଳିଯିବେ। ସାର୍ ରୁହନ୍ତୁ ସାର୍,
କ'ଣ ହେଲା?
ସେ ଆଡ଼କୁ ଦେଖନ୍ତୁ ସାର୍। ଏଠି ଜୟ ସାର୍ ଏମିତି କାହିଁକି କାନ୍ଦୁଛନ୍ତି ସାର୍? ଜୟ ସାର୍ଙ୍କୁ ମୋ ଜୀବନରେ ମୁଁ କେବେ କାନ୍ଦିବାର ଦେଖିନି,
ତାଙ୍କୁ ତାଙ୍କ ଭୁଲ ମନେ ପଡ଼ିଯାଇଥିବ ବୋଧେ, ସେଇଥିପାଇଁ କାନ୍ଦୁଥିବେ।
କିନ୍ତୁ ଏଠି ହସ୍ପିଟାଲ ବାହାରେ କାହିଁକି? ସାର୍, ଅନ୍ତତଃ ଆପଣ ଗୋଟେ ଥର ଯାଇ ତାଙ୍କ ସହିତ ଟିକେ କଥା ତ ହୁଅନ୍ତୁ।
ନାଇଁ ନେହା, ଯାହାକୁ ନିଜ ଜୀବନରେ ଅନ୍ୟ କାହାର କଷ୍ଟ କେବେ ବି ଦେଖାଯାଏନି, ତାଙ୍କ ଅସମୟରେ ମୁଁ କାହିଁକି ଯିବି ତାଙ୍କ ପାଖକୁ?
କିନ୍ତୁ ସାର୍।
ଛୋଟ ପିଲା ନୁହନ୍ତି ସେ ନେହା, ନିଜକୁ ନିଜେ ମ୍ୟାନେଜ କରି ଘରକୁ ଯାଇପାରିବେ ସେ। ଆମେ ଯେଉଁ କାମରେ ଆସିଛେ ଆମେ ସେଇ କାମରେ ମନ ଦେବା ଉଚିତ। ଓକେ, ଚାଲ ସିଆଡ଼େ। ରାନୀ, ମାଙ୍କୁ ଦେଖିଲ ତମେ?
ନାଇଁ ରାଜ, ପୁରା ହସ୍ପିଟାଲ ଖୋଜିଗଲି, କିନ୍ତୁ ସରସ୍ୱତୀ ମାଙ୍କୁ କୋଉଠି ବି ଦେଖିବାକୁ ପାଇଲିନି। ହସ୍ପିଟାଲର ସବୁ ଷ୍ଟାଫ୍କୁ ବି ପଚାରିଲି, କିନ୍ତୁ ସମସ୍ତେ କହିଲେ କି ସରସ୍ୱତୀ ନାଁରେ କେହି ପେସେଣ୍ଟ ହିଁ ଏଠି ନାହାନ୍ତି। କିନ୍ତୁ ମୁଁ ସିଓର ରାଜ, ତାଙ୍କୁ ଆମ୍ବୁଲାନ୍ସରେ ଏଇଠିକି ହିଁ ଅଣାଯାଇଥିଲା।
ଜଗୁ, କୁଆଡ଼େ ଗଲା ସେ? ତୁ ତ କହୁଥିଲୁ ନା ସେ ଏଇ ରୁମ୍ରେ ଥିଲା ବୋଲି, ଗଲା କୁଆଡ଼େ?
ହଁ ମା, ଟିକେ ସମୟ ଆଗରୁ ତ ସେ ଏଇଠି ହିଁ ଥିଲେ।
ତୁ ତାକୁ ଭଲରେ ଦେଖିଥିଲୁ ତ ଜଗୁ?
ବଡ଼ ମାଉସୀ ଏଇଠି ଥିଲେ ମାମା, ମୁଁ ନିଜେ ଆଣି ତାଙ୍କୁ ଏଇଠି ଆଡମିଟ୍ କରିଥିଲି।
ହେ, ଯଦି ଥିଲା ତାହେଲେ ଗଲା କୁଆଡ଼େ?
ମା ସେ
ଆରେ ସିଏ ଏଠି ଥିଲା ମାନେ ତାର ତ ଏଇ ରୁମ୍ରେ ରହିବାର ଥିଲା। ସିଏ ଏଠି ନାହିଁ ମାନେ ତାମାନେ କ'ଣ? ହଁ, ତାମାନେ ସେ ଶନି ଏଠୁ ଖସି ଚାଲିଗଲା। ଆଉ ସେ ଖସି ଚାଲିଯିବାରେ ସାହାଯ୍ୟ କରିଛୁ ତୁ। ବଦମାସ, ତୋର ଏତେ ସାହସ, ତୁ ଏ ମାହେଶ୍ୱରୀ ସାଙ୍ଗରେ ଖେଳ ଖେଳୁଛୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆଜି ତୋ ତଣ୍ଟି ଚିପି ତୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବି, ବୁଝିଲୁ?
ମା, ମୁଁ କିଛି ବି କରିନି। ମୁଁ ତାଙ୍କୁ ବିଲକୁଲ ବି ସାହାଯ୍ୟ କରିନି। ମୁଁ କିଛି ବି ଜାଣିନି।
ଚାଲ ଦିଦି, ଜଗୁ କଥା ଆମେ ପରେ ବୁଝିବା। ଆରେ ସିଏ ଆମ ଘରର କୁକୁର, କୁଆଡ଼େ ଯିବ ସେ? ବୁଲି ବାଲିକି ଲାଞ୍ଜ ଜାକିକି ପୁଣି ଘରକୁ ଫେରିବ। ଆଗ ଚାଲ, ସେ ଆରତୀର ଖବର ବୁଝିବା।
ମାଉସୀ ତାହେଲେ ଗଲେ କୁଆଡ଼େ?
ରାନୀ, କ'ଣ ତମକୁ ଏବେ ବି ଲାଗୁଛି ସରସ୍ୱତୀ ମା ଏଇଠି ଅଛନ୍ତି?
ହଁ ରାଜ, ମୋତେ ଏବେ ବି ଲାଗୁଛି ସେ ଏଇଠି ଅଛନ୍ତି। ତାଙ୍କୁ ଅଣାଯିବାରେ ମୁଁ ନିଜେ ଦେଖିଛି।
ହୁଏତ ଏମିତି ବି ହେଇଥାଇପାରେ ତମେ ଆଉ କାହାକୁ ଦେଖି ତାଙ୍କୁ ସରସ୍ୱତୀ ମା ଭାବିଥାଇପାର।
ନା ନେହା, ମାଆଙ୍କୁ ଚିହ୍ନିବାରେ ମୋର କେବେ ବି ଭୁଲ ହେବନି।
ହଉ ଠିକ୍ ଅଛି, ତମେ ଦି ଜଣ ଏଇଠି ଥାଅ, ମୁଁ ଭିତରକୁ ଯାଇ ଆଉ ଥରେ ଦେଖି ଆସୁଛି। ଯଦି ସରସ୍ୱତୀ ମାଙ୍କ ସହିତ ଦେଖା ହେବା ଲେଖା ହେଇଥିବ, ତାହେଲେ ତାଙ୍କ ସହିତ ଆଜି ନିଶ୍ଚୟ ଦେଖାହେବ।
ରାନୀ, ମୁଁ ଆସୁଛି, ମୋର ବହୁତ କାମ ଅଛି। ମୋତେ ଲାଗୁନି ସାର୍ ଆଜି ଆଉ ରାଜନଗର ଯିବେ ବୋଲି।
ଠିକ୍ ଅଛି ନେହା, ସରି, ଏସବୁ ଭିତରେ ତମେ ଫସିଗଲ ନା?
ନାଇଁ ରାନୀ, ସେମିତି କୁହନି। ରାଜ ସାର୍ଙ୍କୁ ତାଙ୍କର ସବୁ କାମରେ ହେଲ୍ପ କରିବା ତ ମୋର ଡ୍ୟୁଟି। ମୁଁ ଆସୁଛି।
ମାଆଙ୍କୁ ଆମ୍ବୁଲାନ୍ସରେ ଅଣାଯିବାର ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିଛି, କିନ୍ତୁ ମେଡ଼ିକାଲ ଷ୍ଟାଫ୍ ତାଙ୍କ ବିଷୟରେ କେହି କିଛି କହିପାରୁନାହାନ୍ତି କାହିଁକି? ମୁଁ ବି ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ସେ ଗଲେ କୁଆଡ଼େ?
ସେଇ ରାଜ ତାହେଲେ?
ହଁ ହଁ, ଆରତି, ସେଇ ରାଜ ଆମ ପୁଅ, ଆମ ରାଜ ସିଏ।
ମୁଁ ମୋ ପୁଅକୁ ଦେଖିଛି। ମୋ ପୁଅ ଆଜି ପର୍ଯ୍ୟନ୍ତ ମତେ ବିକଳ ହେଇ ଖୋଜୁଛି, ଆଉ ମତେ ଖୋଜି ଖୋଜି ଏଇ ହସ୍ପିଟାଲକୁ ଆସିଛି। ହେ ପ୍ରଭୁ, ମୋର ତ ବିଶ୍ୱାସ ବି ହଉନି।